ନୀଳଗିରିକୁ ପ୍ରବେଶ କଲେ 16 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ପ୍ରତିବର୍ଷ ଧାନ ଫସଲ ପାଚିଲା ବେଳେ ଝାଡ଼ଖଣ୍ଡୀ ହାତ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପ୍ରବେଶ କରି ଉପଦ୍ରବ କରିବା ସଙ୍ଗେ ସଙ୍ଗେ ଧାନ ଫସଲ ନଷ୍ଟ କରିବା ସହିତ ବହୁ କ୍ଷୟକ୍ଷତି କରିଥାନ୍ତି। ଚଳିତ ବର୍ଷ 16 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ନୀଳଗିରି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପହଞ୍ଚିଛନ୍ତି, ଯାହାଫଳରେ ଜଙ୍ଗଲ ପାର୍ଶ୍ୱରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବା ଲାଗିଛି। ଏଥିସହିତ ପାଚିଲା ଧାନ ଫସଲ ବିଲରେ ଥିବାରୁ ହାତୀପଲ ପ୍ରବେଶ ଯୋଗୁଁ ଅମଳ କରିବା ସମ୍ଭବପର ନୁହେଁ ବୋଲି ଚାଷୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ସୂଚନା ଅନୁସାରେ, ଗତକାଲି ରାତିରେ ଝାଡ଼ଖଣ୍ଡୀ ହାତୀପଲ ମୟୂରଭଞ୍ଜ ଜିଲ୍ଲା ନଡ଼ପୁର ବୁଢ଼ାବଳଙ୍ଗ ନଦୀ ପାର ହୋଇ ନୀଳଗିରିରୁ ବୁନ୍ଦାଲ, କାଠପାଳ, ଅଯୋଧ୍ୟା, ପାଟଣା ଗାଁ ଦେଇ ନୀଳଗିରିରେ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶି ଜଙ୍ଗଲ ମଧ୍ୟରେ ଅବସ୍ଥାନ କରିଥିବାର ଜଣାପଡ଼ିଛି। ନୀଳଗିରିକୁ ହାତୀପଲ ପ୍ରବେଶ କରୁଥିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବାର ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ନୀଳଗିରି ଅଞ୍ଚଳକୁ ଝାଡ଼ଖଣ୍ଡୀ ପଲ ପ୍ରବେଶ କରୁଥିବାର ଖବର ପାଇ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିବା ସହିତ ହାତୀପଲଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଜଙ୍ଗଲ ପାର୍ଶ୍ୱରେ ବସବାସ କରୁଥିବା ଲୋକମାନଙ୍କ ଧନଜୀବନ ସୁରକ୍ଷା ପାଇଁ ପ୍ରଶାସନ, ପୋଲିସ ଓ ବନ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେବା ସହ ହାତୀପଲଙ୍କୁ ପୁଣି ନୀଳଗିରି ଅଞ୍ଚଳକୁ ପୁନର୍ବାର ସେମାନଙ୍କୁ ଫେରାଇବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବନାଞ୍ଚଳବାସୀ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ସେଇଟା ଦନ୍ତାଟା ଅଲଗା ଯାଉଛି।